ଜଗନ୍ନାଥ। ଆଜି ଆମେ ଷ୍ଟାର୍ଟ କରିବା ଇଂଲିଶ ଗ୍ରାମାର ଫଣ୍ଡାମେଣ୍ଟାଲ କୋର୍ସ। ପୁରା ଓଡ଼ିଆରେ ଇଂଲିଶ ଗ୍ରାମାର ଆପଣମାନେ ଭଲ ଭାବରେ ବୁଝିପାରିବେ। ଇଂଲିଶ ଗ୍ରାମାର କ'ଣ, କେତେ ଭାବରେ କରାଯାଇଛି, ହଁ ନା ନାଇଁ? ଏଇ ଇଂଲିଶ ଗ୍ରାମାରଟା କମ୍ପ୍ଲିଟ୍ କରିଦେଲେ ଆପଣମାନେ ଯେକୌଣସି ସବୁ ସେଣ୍ଟେନ୍ସ, ଅଲ୍ ବୁକ୍ରେ ଯେତେ ସବୁ ସେଣ୍ଟେନ୍ସ ଅଛି, ଏହି ଗ୍ରାମାର ଅନୁସାରେ ହିଁ ଅଛି। ଓକେ, ଦେନ୍ ଆରମ୍ଭ କରିବା ଆମେ ଇଣ୍ଟ୍ରୋଡକ୍ସନ୍। ଫାର୍ଷ୍ଟ ଲେସନ୍ ହେଲା ଆମେ ଇଣ୍ଟ୍ରୋଡକ୍ସନ୍ ଆରମ୍ଭ କରିବା। ତାପରେ ଅର୍ଥୋଗ୍ରାଫି ପଢ଼ିବା କ'ଣ, ଏଣ୍ଟିମୋଲୋଜି କ'ଣ, ନାଉନ୍ କ'ଣ, ନମ୍ବର କ'ଣ, ଜେଣ୍ଡର କ'ଣ, ପର୍ସନ୍ କ'ଣ, କେସ୍ କ'ଣ, ଆଡ଼ଜେକ୍ଟିଭ୍ କ'ଣ। ଏଇ ଦେନ୍ ଆସିଲା ଆର୍ଟିକିଲ୍ କ'ଣ, pronoun, verb, mode, participle, tense, number and person verb କାହାକୁ କୁହନ୍ତି, strong, weak verb, auxiliary verb, voice change. Then ଆରମ୍ଭ ହେବ, ଦେନ୍ କ'ଣ ଆରମ୍ଭ ହେଲା ନା adverb, voice, preposition, conjunction, interjection. ଏଇ ଯେଉଁ ଇଂଲିଶର ମୋଷ୍ଟ ଇମ୍ପୋର୍ଟାଣ୍ଟ ଗ୍ରାମାର ଏଇଟା ଆପଣ ଗୋଟେ ପରେ ଗୋଟେ ଭିଡ଼ିଓ ଅଛି, କଭର୍ କରାହେଇଛି। ଆପଣମାନେ ଭଲ ଭାବରେ ଦେଖନ୍ତୁ ଏବଂ ଇଂଲିଶ ଥ୍ରୋଲି, ଭିଭିଡ଼ଲି ଶିଖନ୍ତୁ ଏବଂ ଇଂଲିଶ କୁହନ୍ତୁ ଏବଂ ୟୁଜ୍ କରନ୍ତୁ ସେଣ୍ଟେନ୍ସ ଲେଖିଲା ବେଳେ। ଜୟ ଜଗନ୍ନାଥ। ଦେନ୍ ଷ୍ଟାର୍ଟ ଲେସନ୍। ଆମେ ଷ୍ଟାର୍ଟ କରିବା ବର୍ତ୍ତମାନ ଇଣ୍ଟ୍ରୋଡକ୍ସନ୍ ଉପରେ। ଇଣ୍ଟ୍ରୋଡକ୍ସନ୍ ଭିତରେ ଆମର ଆସିଲା କ'ଣ? ଇଣ୍ଟ୍ରୋଡକ୍ସନ୍, ସରି, ଯିଏ ବର୍ତ୍ତମାନ ଇଣ୍ଟ୍ରୋଡକ୍ସନ୍ ଉପରେ କ'ଣ ଲେଖିଲା ନା ଇଂଲିଶ ଗ୍ରାମାର କାହାକୁ କୁହନ୍ତି? କ'ଣ? ଯେଉଁ ଶାସ୍ତ୍ର ପାଠ କଲେ ଇଂରାଜୀ ଭାଷା ଶୁଦ୍ଧ କରି କହି ଓ ଲେଖି ହୁଏ, ତାହାକୁ ଇଂଲିଶ ଗ୍ରାମାର କୁହନ୍ତି। ଆପଣ ଏଇଟା ନୋଟ୍ କରିପାରିବେ, ନୋଟ୍ କରି ଲେଖିପାରିବେ ଏବଂ ତାକୁ ପଢ଼ିକି ବି ୟୁଟିଲାଇଜ୍ କରିପାରିବେ। ଇଂଲିଶ ଗ୍ରାମାର ଆମର ଟୋଟାଲ୍ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା। କିଛି ଜାଣିଛନ୍ତି, କିଛି ଜାଣିନାହାନ୍ତି। ଇଂଲିଶ ଗ୍ରାମାର କେତେ ଭାଗରେ ବିଭକ୍ତ କରି ନା ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ନା କ'ଣ? ଅର୍ଥୋଗ୍ରାଫି, ଏଣ୍ଟିମୋଲୋଜି, ସିନଟେକ୍ସ, ପଞ୍ଚୁଏସନ୍, ପ୍ରୋସଡି। ଏଇ ପାଞ୍ଚ ଭାଗରେ ବିଭକ୍ତ ହୋଇଯାଏ। ଅର୍ଥୋଗ୍ରାଫି ମିନ୍ସ ବର୍ଣ୍ଣ ପ୍ରକରଣ, ଏଣ୍ଟିମୋଲୋଜି ମିନ୍ସ ପଦ ପ୍ରକରଣ, ସିନଟେକ୍ସ ମିନ୍ସ ବାକ୍ୟ ବା ପଦନ୍ୟାସ ପ୍ରକରଣ, ପଞ୍ଚୁଏସନ୍ ଚିହ୍ନ ପ୍ରକରଣ, ପ୍ରୋସଡି ହେଲା ଛନ୍ଦ ପ୍ରକରଣ। ଏଇ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଏଇ ପାଞ୍ଚ ଭାଗରେ ଆପଣମାନେ ଭିଭିଡ଼ଲି ଗୋଟେ ପରେ ଗୋଟେ ଭିଡ଼ିଓ ଅଛି, ଆପଣମାନେ ଆରାମସେ ଯାଇକି ଦେଖିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ। ଏବଂ ଦେନ୍ ଆସିବ ବର୍ତ୍ତମାନ ଆମର ଅର୍ଥୋଗ୍ରାଫି। ଷ୍ଟାର୍ଟିଂରେ ଆମର ଅର୍ଥୋଗ୍ରାଫି ଥିଲା, ଅର୍ଥୋଗ୍ରାଫି ପଢ଼ିବା ବର୍ତ୍ତମାନ। ଅର୍ଥୋଗ୍ରାଫି ହେଲା ବର୍ଣ୍ଣ ପ୍ରକରଣ। ଆମର ଯେମିତି ଓଡ଼ିଆରେ ଅ ଆ ଠୁ ଅଛି, ସେମିତି ଇଂଲିଶରେ ବି ABCD ଅଛି। ଓଡ଼ିଆରେ ଅ ଆଟାକୁ ଆମର କ'ଣ ବର୍ଣ୍ଣମାଳା କୁହନ୍ତି ବା ବର୍ଣ୍ଣ, ହଁ ନାଇଁ? କିନ୍ତୁ ଇଂଲିଶରେ ABCDଟାକୁ ଆମର କ'ଣ କୁହନ୍ତି? ଲେଟର୍ ବା ଆଲଫାବେଟ୍। ଓକେ, ମନେ ରହିଲା। ଇଂରାଜୀରେ ଦୁଇ ପ୍ରକାର ଅଛି ନା, କ୍ୟାପିଟାଲ ଲେଟର୍ ଆଉ ଗୋଟେ କ'ଣ ନା ସ୍ମଲ୍ ଲେଟର୍। ଇଂରାଜୀ ଭାଷାରେ ଦୁଇ ପ୍ରକାର ଲେଟର୍ ଅଛି, capital letter, small letter. ABCD ହେଲା ଏଗୁଡ଼ା ସବୁ କ୍ୟାପିଟାଲ ଲେଟର୍, ଏଟା ହେଲା A B C ହେଲା ଏଗୁଡ଼ା ସ୍ମଲ୍ ଲେଟର୍। ଆଉ ଗୋଟେ ଇଂରାଜୀ ଭାଷାରେ କ'ଣ ଅଛି ନା ଭାୱେଲ୍ କନସୋନାଣ୍ଟ ହେଲା। ଇଂଲିଶରେ ଅଛି, ଓଡ଼ିଆରେ ବି ଅଛି। ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ଆମର ପାଞ୍ଚଟି ଇଂଲିଶରେ, A, E, I, O, U ଆଉ ଅଦର ଦେନ୍ କନସୋନାଣ୍ଟ। ଅଦର ଯେତେ ରହିଲା ସବୁ କନସୋନାଣ୍ଟ। ଇଂଲିଶରେ ବି ସେମିତି, ଓଡ଼ିଆରେ ବି ସେମିତି। ଦେନ୍ ଆସିଲା କ'ଣ ଆମର ନା ୱାଇ ଏବଂ ଡବ୍ଲୁ ଆଣ୍ଡ ୱାଇ ପଦରେ ଆଦ୍ୟରେ ଥିଲେ, ପଦ ଆଦ୍ୟରେ ଥିଲେ କନସୋନାଣ୍ଟ ହୁଅନ୍ତି, କିନ୍ତୁ ମଧ୍ୟରେ ବା ଥିଲେ ବା ଶେଷରେ ଥିଲେ ସେଟା କ'ଣ ହୁଅନ୍ତି ନା ଭାୱେଲ୍ ହୁଅନ୍ତି। ଡବ୍ଲୁ ୱାଇ ମନେ ରଖିବେ, ଡବ୍ଲୁ ୱାଇ ଆରମ୍ଭରେ ଥିଲେ କନସୋନାଣ୍ଟ ହେବେ, ଯଦି ମଧ୍ୟରେ ଥିବ ବା ମଝିରେ ଥିବେ ସେଟା କ'ଣ ହେବ ନା ଭାୱେଲ୍ ହେବେ। ଓକେ, ଦେନ୍ ଆସିବ ଆମର କ'ଣ ନା ଯେମିତି ଏକ୍ଜାମ୍ପଲ୍ ଦେଖନ୍ତୁ, ଭାୱେଲ୍, କିନ୍ତୁ ୱିୟର୍ ଏଠାରେ ୱାଇ ହେଉଛି କନସୋନାଣ୍ଟ, କେବଳ ଆଦ୍ୟରେ ଅଛି ବୋଲି ୱାଇ ହେଲା consonant. W vowel, double T vowel, war and consonant. ଛାଡ଼ନ୍ତୁ। ବର୍ତ୍ତମାନ ଆସିଲା କ'ଣ ନା ୱାର୍ଡ଼, ପଦ କାହାକୁ କୁହନ୍ତି? ବାକ୍ୟରେ ଅନ୍ତର୍ଗତ ଗୋଟିଏ ଗୋଟିଏ ଅର୍ଥବୋଧକ ବର୍ଣ୍ଣ ସମଷ୍ଟିକୁ ୱାର୍ଡ଼ କହନ୍ତି। ଓକେ, ମନେକର ଚାରିଟା ଲେଟର୍ ମିଶି କ'ଣ ହେଲା? ଗୋଟେ ୱାର୍ଡ଼ ହେଲା। ଓକେ, ଏଟା ଲେଟର୍ ମିନ୍ସ ଗୋଟେ ୱାର୍ଡ଼ ହେଲା। ତାପରେ ସେଇ ୱାର୍ଡ଼କୁ ଆମେ କେତେ ଭାଗରେ ବିଭକ୍ତ କରାଯାଇଛି ନା ତିନି ଚାରି ପ୍ରକାର ବିଭକ୍ତ କରାଯାଇଛି। ସିଲାବସ୍ ବୋଲି ଗୋଟେ ଜାଣିଥିବେ, ସିଲାବସ୍। ଗୋଟେ ୱାର୍ଡ଼ର କେତୋଟି ସିଲାବସ୍ ଥାଏ, ସିଲାବୁଲ୍। ଓକେ, ମନେକର father, FATHER, father. Father ଗୋଟେ ଆଉ ଦର ଗୋଟେ, ଆଉ ଦୁଇଟି syllabus. Okay, then father, son, consonant, ଏଗୁଡ଼ା ସବୁ ସିଲାବସ୍। ଓକେ, ଦେନ୍ ଷ୍ଟାର୍ଟ ହେବ ଆମର, ଦେନ୍ ଷ୍ଟାର୍ଟ ହେଲା ଏଣ୍ଟିମୋଲୋଜି। ଏଣ୍ଟିମୋଲୋଜି କ'ଣ? ବର୍ତ୍ତମାନ ଅର୍ଥୋଗ୍ରାଫି ଗଲା, ବର୍ତ୍ତମାନ ଏଣ୍ଟିମୋଲୋଜି, ପଦ ପ୍ରକରଣ। ଏଣ୍ଟିମୋଲୋଜି ମିନ୍ସ ପଦ ପ୍ରକରଣ। ଇଂରାଜୀରେ ଯେତେ ୱାର୍ଡ଼ ଅଛି, ଆମେ ସେମାନେ ଆଠ ଭାଗରେ ବିଭକ୍ତ କରାଯାଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଇଂରାଜୀରେ ଯେତେ ୱାର୍ଡ଼ ଅଛି, ସେମାନେ ଆଠ ଭାଗରେ ବିଭକ୍ତ। ପ୍ରତ୍ୟେକ ବିଭାଗ ଶ୍ରେଣୀ, ପାର୍ଟ ଅଫ୍ ସ୍ପିଚ୍ କହନ୍ତି। ପ୍ରତ୍ୟେକ ବିଭାଗ ବା ଶ୍ରେଣୀକୁ ଆମେ ପାର୍ଟ ଅଫ୍ ସ୍ପିଚ୍ କହିବା। ବର୍ତ୍ତମାନ ଆସିଲା ନାଉନ୍। ସେଇ ଯେଉଁ ଆଠ ଭାଗରେ ବିଭକ୍ତ କରାଯାଇଛି, ଏଇ ଆଠଟି। Okay, first noun, adjective, pronoun, verb, adverb, preposition, conjunction, interjection. ଏହାର ଓଡ଼ିଆର ମିନିଂ କ'ଣ? ଫାର୍ଷ୍ଟ ହେଲା ନାଉନ୍। ନାଉନ୍ର ମିନିଂ କ'ଣ ନା ବିଶେଷ୍ୟ, ଆଡ଼ଜେକ୍ଟିଭ୍ ବିଶେଷଣ, ପ୍ରୋନାଉନ୍ ସର୍ବନାମ, ଭାର୍ବ କ୍ରିୟା, ଆଡ଼ଭାର୍ବ କ୍ରିୟା ବିଶେଷଣ ଏବଂ ପ୍ରିପୋଜିସନ୍, କଞ୍ଜକ୍ସନ୍, ଇଣ୍ଟରଜେକ୍ସନ୍ ହେଲା ଅବ୍ୟୟ। ଏଇ ଆଠ ଭାଗରେ ବିଭକ୍ତି କରାଯାଇଛି ପାର୍ଟ ଅଫ୍ ସ୍ପିଚ୍। ଏଇ ପାର୍ଟ ଅଫ୍ ସ୍ପିଚ୍ ବର୍ତ୍ତମାନ ଆରମ୍ଭ କରିବା ନାଉନ୍ରୁ। Then start again and noun. Noun ବର୍ତ୍ତମାନ ନାଉନ୍। ନାଉନ୍ କ'ଣ? ନାଉନ୍ ହେଲା ବିଶେଷ୍ୟ। ନାଉନ୍ ହେଲା ବିଶେଷ୍ୟ। ଯେଉଁ ୱାର୍ଡ଼ କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ ଓ ଗୁଣ କାର୍ଯ୍ୟର ନାମକୁ ପ୍ରକାଶ କରେ, ତାହାକୁ ନାଉନ୍ କହନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଇଂଲିଶରେ ବି କୁହନ୍ତି ପ୍ଲେସ୍, ପର୍ସନ୍, ଥିଙ୍ଗସ୍। ଏଗୁଡ଼ିକ ଥିଲେ ଆମେ ନାମ ଥିଲେ ନାଉନ୍ ବୋଲି ଆମେ କହୁ। ଯଥା ରାମ ଗୋଟିଏ ବ୍ୟକ୍ତିର ନାମ। ରାମ, this is noun. ଅତଏବ ରାମ ଗୋଟିଏ ନାଉନ୍। ସେହିପରି ଟେବୁଲ୍ ବସ୍ତୁର ନାମ ନାଉନ୍, ପୁରୀ ବି ବସ୍ତୁର ନାମ, ସ୍ଥାନର ନାମ ନାଉନ୍, ରେଡ଼ନେସ୍ ଗୋଟିଏ ଗୁଣର ନାମ ନାଉନ୍, ବ୍ୟୁଟିଫୁଲ୍ ଗୋଟିଏ ଗୁଣର ନାମ ନାଉନ୍, ଇଟିଂ ଗୋଟିଏ କାର୍ଯ୍ୟର ନାମ ନାଉନ୍। ଅତଏବ ରାମ, ଟେବୁଲ୍, ପୁରୀ, ରେଡ଼ନେସ୍, ଇଟିଂ ଏମାନେ ସେମାନେ ଗୋଟେ ଗୋଟେ ନାଉନ୍। ଓଡ଼ିଆରେ ବିଶେଷ ପଦ ପରି ଇଂରାଜୀରେ ନାଉନ୍ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଓଡ଼ିଆରେ ଯେମିତି ବିଶେଷ ପଦ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଇଂଲିଶରେ ବି ସେମିତି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ଆପଣଙ୍କର କମନ୍ ନାଉନ୍ ଜାତିବାଚକ ବିଶେଷ୍ୟ, ପ୍ରପର ନାଉନ୍ ନାମବାଚକ ବିଶେଷ୍ୟ, କଲେକ୍ଟିଭ୍ ନାଉନ୍ ସମଷ୍ଟିବାଚକ ବିଶେଷ୍ୟ, ମେଟେରିଆଲ୍ ନାଉନ୍ ବସ୍ତୁବାଚକ ବିଶେଷ୍ୟ, ଅବଷ୍ଟ୍ରାକ୍ଟ ନାଉନ୍ ଗୁଣ ବା କ୍ରିୟାବାଚକ ବିଶେଷ୍ୟ। ବର୍ତ୍ତମାନ ଆସିବ କମନ୍ ନାଉନ୍ କାହାକୁ କୁହନ୍ତି, କେମିତି କେଇଠି କେଇଠି ବ୍ୟବହାର କରାଯାଏ। କମନ୍ ନାଉନ୍ ଜାତିବାଚକ ବିଶେଷ୍ୟ। ଏକ ଜାତିରେ ପ୍ରତ୍ୟେକ ପଦାର୍ଥ ବା ନାମକୁ କମନ୍ କ୍ଲାସ୍ କହନ୍ତି। ବୁଝିପାରିଲେ? ଏକ ଜାତିରେ ପ୍ରତ୍ୟେକ ପଦାର୍ଥର ନାମକୁ, ମନେକର ପୁଲିସ, this is କ'ଣ? ପୁଲିସ ମାନେ ଟୋଟାଲ୍ ପୁଲିସ ହେଲା ଗୋଟେ ଜାତି ତାଙ୍କର। ପୁଲିସ ଜାତି ହେଲା ଗୋଟେ। ଯେମିତି ପୁରୁଷ, ଅଲ୍ ପୁରୁଷକୁ ଗୋଟିଏ ଜାତି କୁହାଯାଉଛି। ମହିଳା, ସେ ଗୋଟେ ମହିଳା, ହଁ ନା ନାହିଁ? ମେନ୍ ମନୁଷ୍ୟ, ରିଭର ନଦୀ, ଯେମିତି କାଓ ଗାଈ, ପ୍ରତ୍ୟେକ ଗାଈକୁ ବୁଝାଉଛି। ବୁକ୍ ପ୍ରତ୍ୟେକ ବହିକି ବୁଝାଉଛି, ସେ ଗୋଟେ ଗୋଟେ ଜାତି। ଅତଏବ ମେନ୍, ରିଭର, କାଓ, ବୁକ୍ ଏମାନେ କମନ୍ କ୍ଲାସ୍ ନାରୀ ମାନେ କମନ୍, ହଁ ନା ନାହିଁ? ବର୍ତ୍ତମାନ ପ୍ରପର୍ ନାଉନ୍। ପ୍ରପର୍ ନାଉନ୍ କ'ଣ କହନ୍ତି? ନାମବାଚକ ବିଶେଷ୍ୟ। ଏଇଟା ହେଲା ଜାତିବାଚକ ବିଶେଷ୍ୟ ଗଲା, ଏଇଟା ନାମବାଚକ ବିଶେଷ୍ୟ। କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନର ନାମକୁ ପ୍ରପର୍ ନାଉନ୍ କହନ୍ତି, ହଁ ନାଇଁ? ବ୍ୟକ୍ତି ଆଉ ବସ୍ତୁ ଓ ସ୍ଥାନର ନାମକୁ ପ୍ରପର୍ ନାଉନ୍ କୁହନ୍ତି। ରାମ, ଗ୍ରାମାର, କଟକ, ମହାନଦୀ। ସୁତରାଂ ରାମ, ଗ୍ରାମାର, କଟକ, ମହାନଦୀ ଏଗୁଡ଼ିକ ସବୁ ଗୋଟେ ଗୋଟେ ନାଉନ୍। ତାପରେ ବାକ୍ୟର ଆଦ୍ୟରେ ଥାଉ, ମଧ୍ୟ ଥାଉ ବା ମଧ୍ୟରେ ଥାଉ, ସର୍ବଦା ପ୍ରପର୍ ନାଉନ୍ ଆଦ୍ୟ ଅକ୍ଷର କ୍ୟାପିଟାଲ ଲେଟର୍ ହୁଏ। ଯଥା I saw Ram, I have read grammar. ତାହେଲେ ପ୍ରପର୍ ନାଉନ୍ ଆମେ କ'ଣ ଶିଖିଲେ ନା ଫାଷ୍ଟ ଆଦ୍ୟରେ ଥାଉ ବା ଶେଷରେ ଥାଉ, କ୍ୟାପିଟାଲ ଅକ୍ଷରରେ ଲେଖା ହେବ ତାଙ୍କ କ'ଣ ପ୍ରପର୍ ନାଉନ୍ଟା। ଦେନ୍ ଆସିଲା ଆମର ସେଇ କଲେକ୍ଟିଭ୍ ନାଉନ୍। ପ୍ରପର୍ ନାଉନ୍ ପରେ ଆସିଲା ଆମର କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍ କାହାକୁ କହନ୍ତି? ସମଷ୍ଟିବାଚକ ବିଶେଷ୍ୟ। ଯେଉଁ ନାଉନ୍ କେତେ ଗୁଡ଼ିଏ ବ୍ୟକ୍ତି, ବସ୍ତୁ, ଦଳ ବା ସମଷ୍ଟିକୁ ବୁଝାଏ, ତାହାକୁ କଲେକ୍ଟିଭ୍ ନାଉନ୍ କୁହନ୍ତି। କଲେକ୍ଟିଭ୍, କଲେକ୍ସନ୍ କରିକି ଯେଉଁ ସମଷ୍ଟି ହୁଏ, ତାକୁ କଲେକ୍ଟିଭ୍ ନାଉନ୍ କୁହନ୍ତି। ଯେମିତି କ୍ଲାସ୍, ଲାଇବ୍ରେରୀ, ଫ୍ଲିଟ୍, ଏକ ଜାହାଜର ସମଷ୍ଟିର ନାମ ଯେଟା। ସୁତରାଂ କ୍ଲାସ୍, ଲାଇବ୍ରେରୀ, ଫ୍ଲିଟ୍ ପ୍ରତ୍ୟେକ କଲେକ୍ଟିଭ୍ ନାଉନ୍। ଦେନ୍ ଆସିଲା ମେଟେରିଆଲ୍ ନାଉନ୍, ବସ୍ତୁବାଚକ ବିଶେଷ୍ୟ। ଯେତେ ସବୁ ପ୍ରକାର ବସ୍ତୁ ଅଛି ମାନେ ଆର୍ଥରେ ବା ପୃଥିବୀରେ, paper, chalk, gold, paper, chalk ଗୋଟେ material noun. Then abstract noun, ଗୁଣ ବା କ୍ରିୟାବାଚକ ବିଶେଷ୍ୟ। ଆପଣଙ୍କର ତ ଭଲ ଭଲ ଗୁଣ ଅଛି ସମସ୍ତଙ୍କର, ମଣିଷ ମାନଙ୍କର ଭଲ ଭଲ ଗୁଣ, ଗଡ଼ନେସ୍, ଲେନ୍ଥ, ସୁଇଟନେସ୍, ହଁ ନା ନାହିଁ? ଏଗୁଡ଼ିକ ସବୁ ଗୋଟେ ଗୋଟେ ଗୁଣ ବା କ୍ରିୟା, ତାକୁ କ'ଣ କୁହନ୍ତି? Abstract noun. Okay, ଦେନ୍ ଆସିଲା କାର୍ଯ୍ୟ। ଗୁଣ ଗୋଟେ ଗଲା, କାର୍ଯ୍ୟ ମୋସନ୍ ମାନେ ତୁମେ ଗତି କରୁଛ, ଇଟିଂ ଖାଉଛ, ଏଗୁଡ଼ିକ ବି ଅବଷ୍ଟ୍ରାକ୍ଟ ନାଉନ୍। ଅବସ୍ଥା, ଗଡ଼ନେସ୍, ଡ୍ରାଇନେସ୍, ଚାଇଲ୍ଡନେସ୍, ଏଗୁଡ଼ା ସବୁ ଅବସ୍ଥା। ତେଣୁ ଇଏ ବି ଗୋଟେ ଗୋଟେ ଅବଷ୍ଟ୍ରାକ୍ଟ ନାଉନ୍, ହଁ ନା ନାହିଁ? ଦେନ୍ ଆସିଲା କ'ଣ? ବିୟୁଟି। ବିୟୁଟି, this is ଗୋଟେ କ'ଣ? Abstract noun. Handsome, this is called abstract noun. Then ଆସିବ କ'ଣ ଆପଣଙ୍କର ନମ୍ବର। ଦେନ୍ ନାଉନ୍ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆସିବ କ'ଣ? ନମ୍ବର। ନମ୍ବର କାହା କ'ଣ କହନ୍ତି? ନମ୍ବର ହେଲା ବଚନ। ଆମର ବଚନ କ'ଣ? ଯାହାଦ୍ୱାରା ନାଉନ୍ର ସଂଖ୍ୟା ବୁଝାଏ, ତାହାକୁ ନମ୍ବର କହନ୍ତି। ନାଉନ୍ ଗୋଟେ ମନେକର କହିଲେ ସଂଖ୍ୟା ବୁଝାଏ। ଯେମିତି ବୁକ୍ ଏକ ପୁସ୍ତକର ନାମ, ଯେମିତି ବୁକ୍ ଏକ ପୁସ୍ତକର ନାମ। ବୁକ୍ସ ହେଲା ବହୁ ବଚନ ହେଇଯାଉଛି। ବୁକ୍ ହେଲେ ଗୋଟେ ବହିକୁ ବୁଝାଉଛି। ବୁକ୍ ହେଲେ BOOKS ଲାଗିଗଲେ ସେଟା ବହି, ବହୁତ ବହିକୁ ବୁଝାଏ, ମାନେ ଦୁଇ, ଏକରୁ ବା ଦୁଇରୁ ଅଧିକ ବହିକୁ ବୁକ୍ସ କୁହାଯାଏ। ତାହେଲେ ଏଇଟା ବହୁ ବଚନ ହେଇଗଲା, ଏଇଟା ଏକ ବଚନ, ଗୋଟିଏ ବହି। ଦେନ୍ ଆସିବ ଓଡ଼ିଆ ଭାଷା ପରି ଇଂରାଜୀ ଭାଷାରେ ନମ୍ବର ଦୁଇ ପ୍ରକାର। ତାହେଲେ ବର୍ତ୍ତମାନ ଆମର ଆମେ ଶିଖିଲେ କ'ଣ? ନମ୍ବର ଦୁଇ ପ୍ରକାର। ନମ୍ବର କେତେ ପ୍ରକାର ନା ଦୁଇ ପ୍ରକାର, ସିଙ୍ଗୁଲାର ଦେନ୍ ପ୍ଲୁରାଲ। ହେଲା, ସିଙ୍ଗୁଲାର ଏକ ବଚନ, ପ୍ଲୁରାଲ ବହୁବଚନ। ସିଙ୍ଗୁଲାର ଏକ ବଚନ, ପ୍ଲୁରାଲ ବହୁବଚନ। ନାଉନ୍ ଏକ ବସ୍ତୁ ବା ପ୍ରାଣୀକୁ ବୁଝାଇଲେ ହେଲେ ତାହାକୁ ସିଙ୍ଗୁଲାର ନାଉନ୍ କୁହନ୍ତି, ସିଙ୍ଗୁଲାର ନମ୍ବର ସରି କୁହନ୍ତି। ବୁକ୍ ଏକ ପୁସ୍ତକ, କିନ୍ତୁ ନାଉନ୍ ଏକରୁ ଅଧିକ ବସ୍ତୁ ବା ପ୍ରାଣୀକୁ ବୁଝାଇଲେ ପ୍ଲୁରାଲ ନମ୍ବର କହନ୍ତି ବା ବୁକ୍ସ କହନ୍ତି। ବୁକ୍ସ, କ୍ୟାଟ୍ସ ଏଗୁଡ଼ିକ ସବୁ plural number. Singular and plural କହି କରିବା ନିୟମ କେମିତି କରିବା ଆମେ? ସିଙ୍ଗୁଲାର ପ୍ଲୁରାଲ କେମିତି କରିବା? ବୁକ୍ରୁ ବୁକ୍ ଏସ୍ ଲଗେଇ କଲେ, ସେଇଭଳି ଆସିବ କ'ଣ? ବୟ, ବଏଜ୍, ଏସ୍ ଲଗେଇ କଲେ। ଶେଷରେ ନାଉନ୍ ଶେଷରେ XYZ, SH, CH, ES ଏଗୁଡ଼ା ପ୍ଲୁରାଲ ହୁଏ। ଦେନ୍ ଆସିଲା gas, gases, box, boxes, topaz, topazes, bush, bushes, bench, benches, watch, watches। କିନ୍ତୁ ସିଙ୍ଗୁଲାର ନାଉନ୍ ଶେଷରେ CH ଉଚ୍ଚାରଣ କ ପରେ ହେଲେ କେବଳ ଏସ୍ ଲାଗି ପ୍ଲୁରାଲ ହୁଏ। ଯେମିତି ମନାର୍କ, ମନାର୍କ ସିଙ୍ଗୁଲାର, ହେଲେ କ ଉଚ୍ଚାରଣ ହେଉଛି ମନାର୍କ, ଦେନ୍ ଏସ୍ ଲାଗିବ। ଯଦି CHଟା କ ଉଚ୍ଚାରଣ ହେବ, ତାହେଲେ ଏସ୍ ଲାଗିକି ଆମର କ'ଣ ହେବ? ପ୍ଲୁରାଲ ହେବ। ଦେନ୍ ଆସିଲା ସିଙ୍ଗୁଲାର ନାଉନ୍ ଶେଷରେ ଓ ବା ୱାଇ ଥାଏ, ତେବେ ସେ ଓ ୱାଇ ପୂର୍ବରୁ କନସୋନାଣ୍ଟ ଥାଏ, ES ଯୋଗ କଲେ ପ୍ଲୁରାଲ ହୁଏ। ଓକେ, ଦେନ୍ ଆସିବ କ'ଣ ଆମର ସେଇ ନାଉନ୍ କ'ଣ? ବର୍ତ୍ତମାନ ଆସିଲା ନାଉନ୍ ଓ ୱାଇ ଥିଲେ ଏସ୍ ଲାଗି ପ୍ଲୁରାଲ ହୁଏ। ଯେଉଁ ସବୁ ନାଉନ୍ ଶେଷରେ ଏଫ୍ ବା FE ଥାଏ, ପ୍ଲୁରାଲ ବେଳେ ସେଠି କ'ଣ ଲାଗେ ନା ଏଫ୍ ବା FE ସ୍ଥାନରେ VES ଲାଗେ। ଦେଖନ୍ତୁ, loaf, loaves, life, lives, wife, wives, wolf, wolves। ଏଗୁଡ଼ା ସବୁ ଟିକେ ଟିକେ ମନେ ରଖିବା ବା ପଢ଼ିଲେ ପ୍ରାକ୍ଟିସ୍ ହେଇଗଲେ ହେଇଯିବ। କିନ୍ତୁ କେଉଁ ନାଉନ୍ ଶେଷରେ ଡବଲ୍ ଏଫ୍ ଥିଲେ ପ୍ଲୁରାଲ ନାଉନ୍ ଯୋଗ ହୁଏ ଏସ୍, ଯେମିତି cliff, cliff, cliffs, okay, belief, dwarf, ଏଗୁଡ଼ା ସବୁ ଗୋଟେ ଗୋଟେ ଏସ୍ ହେଇ ହୁଏ। ବର୍ତ୍ତମାନ 5 ନମ୍ବର କ'ଣ କହିଲା 5 ନମ୍ବରରେ ନା ଯଦି କେତେ ଗୁଡ଼ିଏ ନାଉନ୍ର ଭାୱେଲ୍ ପରିବର୍ତ୍ତନ କଲେ ପ୍ଲୁରାଲ ହୁଏ, ଯଥା ମେନ୍। ଶେଷରେ ମେନ୍ ଥିବା ସମସ୍ତ compound word men, men, Englishman, Englishmen, ତାହେଲେ କ'ଣ ଲାଗିବ ନା ଇ ଲାଗିକି ଆମର ହୁଏ। Coachman, coachmen, woman, women, foot, feet, ହଁ ନା ନାହିଁ? ବର୍ତ୍ତମାନ ଆସିଲା 6। କେତେକ ନାଉନ୍ରେ କେବଳ ER ଲାଗି ପ୍ଲୁରାଲ ହୁଏ, ER ଲାଗି ପ୍ଲୁରାଲ ହେବ। Child, children, brother, brethren, ox, oxen ଇତ୍ୟାଦି। କେତେକ ନାଉନ୍ ସିଙ୍ଗୁଲାର ଓ ପ୍ଲୁରାଲରେ ଏକ ରୂପ, ଯଥା deer, sheep, swine, cannon, spice, spice, dozen। 7, 7 number formula କ'ଣ ବା କେବଳ ନାଉନ୍ ସବୁବେଳେ ପ୍ଲୁରାଲ ହୁଏ, ଯଥା ଆସେସ୍, thanks, ପାଣ୍ଟାଲୋନ୍ସ, ସ୍ପେକ୍ଟାକଲ୍ସ ଇତ୍ୟାଦି। 8 ନମ୍ବର ସୂତ୍ର କ'ଣ? କେତେକ ନାଉନ୍ ଆକାରରେ ପ୍ଲୁରାଲ ଥିଲେ ସୁଦ୍ଧା ସିଙ୍ଗୁଲାର ହୋଇ ବ୍ୟବହୃତ ହୁଏ। Means, news, riches, mathematics, physics, ଏଗୁଡ଼ିକ ସବୁ ପ୍ଲୁରାଲ ହୋଇକି ବ୍ୟବହାର କରାଯାଏ। ଯେମିତି 9 ନମ୍ବରରେ କେବଳ କମନ୍ ନାଉନ୍ର ପ୍ଲୁରାଲ ହୁଏ, ଅନ୍ୟାନ୍ୟ ନାଉନ୍ ମାନେ ପ୍ଲୁରାଲରେ ବ୍ୟବହୃତ ହୁଅନ୍ତି ନାହିଁ। କେବଳ ମନେ ରଖିବେ, କମନ୍ ନାଉନ୍ଟା ଆମର ପ୍ଲୁରାଲ ହୁଏ, ଆଉ ଅଲଗା ନାଉନ୍ ପ୍ଲୁରାଲ ହୁଏ ନାହିଁ। କିନ୍ତୁ ସେମାନେ କମନ୍ ନାଉନ୍ ରୂପେ ବ୍ୟବହୃତ ହେଲା ବେଳେ ପ୍ଲୁରାଲ ହୁଅନ୍ତି। ଦେନ୍ ଏଇଟା ଦେଖିବେ, brother, brothers, brethren, beef, beefs, beefs। Then ଆସିବ କ'ଣ ସେମିତି ଏଇଟା ସର୍ଟ ଫିସ୍, ଫିସ୍, ସଲ୍, ଏଗୁଡ଼ା ଟିକେ ଦେଖିଦେବେ। ବର୍ତ୍ତମାନ 11 ନମ୍ବରରେ ଆସିବ କ'ଣ ନା ଅକ୍ଷର ଓ ଅଙ୍କର, କ'ଣ ଅକ୍ଷର ବା ଅଙ୍କର ପ୍ଲୁରାଲରେ ଆପୋଷ୍ଟ୍ରଫି ବା ଆପୋଷ୍ଟ୍ରଫି ଏସ୍ ଏମିତି ଥିଲେ କ'ଣ ନା ଖାଲି ଏସ୍ ଲାଗିକି କ'ଣ ହୁଏ? ପ୍ଲୁରାଲ ହୁଏ। ଯେମିତି BA, BS, 5, 5, 5 S ଇତ୍ୟାଦି, ହଁ ନା ନାହିଁ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ଟିକେ ମନେ ରଖିବେ ଆପଣମାନେ। ଏଇ ପଏଣ୍ଟଟା, 11 ନମ୍ବର ପଏଣ୍ଟଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। 12 ନମ୍ବର କ'ଣ? ଅନେକ ଗୁଡ଼ିଏ ନାଉନର ସିଙ୍ଗୁଲାରରେ ଏକ ଅର୍ଥ ଏବଂ ପ୍ଲୁରାଲରେ ଅନ୍ୟ ଏକ ଅର୍ଥ ହୁଏ। ଯେମିତି କମ୍ପାସ, ଦିଗ ନିର୍ଣ୍ଣୟ ଯନ୍ତ୍ର, କମ୍ପାସେସ୍ ହେଲା ଚିତ୍ରାଙ୍କନ, କଣ୍ଟେକ୍ଟ ଅଧ୍ୟାୟ, କଣ୍ଟେଣ୍ଟ ହେଲା ପୁସ୍ତକର ସୂଚୀ, କର୍ନ ଶସ୍ୟ, କର୍ଣ୍ଣସ୍ ପାଦର ବିଣ୍ଡି ସବୁ, ଫୋର୍ସ ହେଲା ବଳ, ଫୋର୍ସେସ୍ ହେଲା ସୈନ୍ୟ। ଏଗୁଡ଼ା ସବୁ ଟିକେ ଚେଞ୍ଜ ହେଇଯାଉଛି। ଯେତେବେଳେ ଏକ ବଚନରୁ ବହୁ ବଚନ ହେବ, ତାର ମିନିଂ ବି ଚେଞ୍ଜ ହେଇଯାଉଛି। ଗଡ୍ ଭଲ, ଉତ୍ତମ, ଗାଉଡ଼ ଦ୍ରବ୍ୟମାନ, ଏମିତି ଏଇଟା ଆପଣମାନେ ଦେଖିବେ। ଦେନ୍ ଆସିଲା କମ୍ପାଉଣ୍ଡ ୱାର୍ଡ଼ସ୍ ପ୍ଲୁରାଲ କଲେ ଥିଲେ ସେଥିରେ ଥିବା ଯେଉଁ ନାଉନଟି ପ୍ରଧାନ ତାହାକୁ ପ୍ଲୁରାଲ ହୁଏ, ଯଥା son in law, sons in law, governor general, governor general, governor general, looks, looker on, looker in। ଏଇଟା ଦେଖିଲେ। ଦେନ୍ ଆସିବ କ'ଣ ନାଉନ୍ ପରେ ଜେଣ୍ଡର।
ଜେଣ୍ଡର ଆସିଲା। ଜେଣ୍ଡର ଆପଣ ଜାଣିଛନ୍ତି, ଜେଣ୍ଡର ଲିଙ୍ଗ। ଜେଣ୍ଡର କ'ଣ? ଲିଙ୍ଗ। ଲିଙ୍ଗ ଆମର କେତେ ପ୍ରକାର? ଆମର ଲିଙ୍ଗ ଆପଣ ଏମିତି ସାଧାରଣ ଭାବରେ ଜାଣିଛନ୍ତି ତିନି ପ୍ରକାର, କିନ୍ତୁ ଏଠି କେତେ ପ୍ରକାର ଆମେ ଦେଖିବା। ଏଠି ବି ତିନି ପ୍ରକାର କି ଚାରି ପ୍ରକାର କି ପାଞ୍ଚ ପ୍ରକାର। ଯାହାଦ୍ୱାରା ନାଉନ୍, ପ୍ରୋନାଉନ୍, ସେକ୍ସ ଆଉ ଲିଙ୍ଗ ଭେଦ ଜଣାଯାଏ, ତାହାକୁ ଜେଣ୍ଡର କହନ୍ତି। ସୃଷ୍ଟିର ସମସ୍ତ ପଦାର୍ଥ ଜେଣ୍ଡର ଭେଦରେ ତିନି ପ୍ରକାରରେ ବିଭକ୍ତ ହୋଇଛି, ମେଲ୍, ଫିମେଲ୍ ଆଉ କୌଣସି ସେକ୍ସ ବା ଯେଉଁମାନଙ୍କର ସେକ୍ସ ନାହିଁ, ଯେମିତି ବୁକ୍, ପେପର, ଷ୍ଟୋନ୍ ପ୍ରଭୃତି ଏଗୁଡ଼ିକ, ହଁ ନା ନାହିଁ? ଏହି ତିନି ଶ୍ରେଣୀକୁ ଜେଣ୍ଡର କହନ୍ତି। ଅତଏବ ଜେଣ୍ଡର ତିନି ପ୍ରକାର, ମସ୍କୁଲାଇନ୍ ଜେଣ୍ଡର, ଫେମିନାଇନ୍ ଜେଣ୍ଡର। ଦେନ୍ ଆସିଲା ଆମର କ'ଣ ନା ମସ୍କୁଲାଇନ୍ ଜେଣ୍ଡର ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଆଉ କ୍ଳୀବଲିଙ୍ଗ ଯେଟା କୁହନ୍ତି ଆପଣଙ୍କର ଓଡ଼ିଆରେ। ଓକେ, ଦେନ୍ ବର୍ତ୍ତମାନ ଆସିଲା ମସ୍କୁଲାଇନ୍ ଜେଣ୍ଡର ପୁଲ୍ଲିଙ୍ଗ, ମେନ୍, ଫାଦର, ମାଷ୍ଟର ଗୁଡ଼ା, କିଙ୍ଗ ଇତ୍ୟାଦି। ସ୍ତ୍ରୀଲିଙ୍ଗ ହେଲା women's, mothers, mistress, queen, mayor ଇତ୍ୟାଦି। ପୁଣି କେତେ ଗୁଡ଼ିଏ ନାଉନ୍ ଅଛନ୍ତି, ସେମାନେ ପୁରୁଷ ବୁଝାନ୍ତି ନାହିଁ କି ସ୍ତ୍ରୀ ବୁଝାନ୍ତି ନାହିଁ, ନ୍ୟୁଟ୍ ଜେଣ୍ଡର, ଯେଟା କ୍ଳୀବଲିଙ୍ଗ କୁହନ୍ତି। ତାହେଲେ କେତୋଟି ଜେଣ୍ଡର ହେଲା? ଏକ, ଦୁଇ, ତିନୋଟି ଜେଣ୍ଡର, ହଁ ନା ନାହିଁ? Neuter gender, feminine gender, masculine gender. Okay, gender ଗୁଡ଼ିକ ଏଗୁଡ଼ା କ'ଣ ଦିଆହେଇଛି, ଆପଣ ଟିକେ ଖାଲି ଦୟାକରି ପାଠ ଦେଖିଦେବେ। ଦେନ୍ ଆସିବ ଆପଣ ଜେଣ୍ଡର କ'ଣ, ମସ୍କୁଲାଇନ୍, ଫେମିନାଇନ୍ କ'ଣ, ବ୍ୟାଚଲର, ମେଡ୍, ସ୍ପିନ୍, ଏଗୁଡ଼ିକ ଟିକେ ଧ୍ୟାନ ଦେଇକି ପଢ଼ିଦେବେ, ଭଲ ଭାବରେ ଟିକେ ଦେଖିଦିଅନ୍ତୁ ଏଇଟା। ଦେନ୍ ଆସିବ ଆପଣଙ୍କର ମସ୍କୁଲାଇନ୍ ନାଉନ୍ ଶେଷ ଭାଗ ବଦଳାଇବା ପାଇଁ ମସ୍କୁଲାଇନ୍ ଶେଷରେ ES ଲାଗିବ। ସେ କହିଲେ କ'ଣ ନା ଯେତେବେଳେ ଆପଣଙ୍କର ମସ୍କୁଲାଇନ୍ ଶେଷରେ ES, ମସ୍କୁଲାଇନ୍ ନାଉନ୍ର ଶେଷ ଭାଗ ବଦଳାଇବା ପାଇଁ କ'ଣ ଲାଗିବ ନା ଇ ଡବଲ୍ ଇ ଡବଲ୍ ନା ESS। Abbott ମହନ୍ତ, ଏବେସ୍ ମାତା, ଆକ୍ଟର ଅଭିନେତା, ଆକ୍ଟ୍ରେସ୍ ଅଭିନେତ୍ରୀ, ଆମ୍ବାସଡ଼ର ରାଜଦୂତ, ଆମ୍ବାସଡ୍ରେସ୍ ରାଜଦୂତୀ, ଅଥର ଗ୍ରନ୍ଥକାର, ଅଥ୍ରେସ୍ ଗ୍ରନ୍ଥକର୍ମୀ। ତାପରେ ବେରୁନ୍ ସମ୍ଭ୍ରାନ୍ତ ପୁରୁଷ, ବେରୋନେସ୍ ସମ୍ଭ୍ରାନ୍ତ ସ୍ତ୍ରୀ, ବେନିଫେକ୍ଟର ଉପକାରୀ, ବେନିଫେକ୍ଟ୍ରେସ୍ ଉପକାରିଣୀ। ଓକେ, ଏଇଭଳି ଆପଣମାନେ ନୋଟ୍ କରିକି ଆପଣ ପଢ଼ିପାରିବେ। ଦେନ୍ ମନେ ରଖିବା କ'ଣ ଦେଇଛି ଗୋଟେ ପଏଣ୍ଟ ନା ମନେ ରଖ କ'ଣ, ମନେ ରଖିବା ପାଇଁ କ'ଣ ଦେଇଛି ନା ଗଡ଼୍ ଅର୍ଥ ଈଶ୍ୱର ହେଲେ ତା'ର ଫେମିନାଇନ୍ ହୁଏ ନାହିଁ। ଇଂଲଣ୍ଡ ବାଳକମାନଙ୍କ ନାମ ପୂର୍ବରୁ ମାଷ୍ଟର ଏବଂ ବୟସ୍କ ପୁରୁଷ ନାମ ପୂର୍ବରୁ ମିଷ୍ଟର, ସଂକ୍ଷେପରେ ମିଷ୍ଟର ଲେଖନ୍ତି। ଦେନ୍ ଏହି ସ୍ତ୍ରୀଲିଙ୍ଗଙ୍କର ମିସେସ୍ ଏବଂ ଅବିବାହିତ କନ୍ୟାମାନଙ୍କର ମିସ୍ ବୋଲି ଆମେ ଲେଖୁଁ। ଏଇଟା ଜଷ୍ଟ ମନେ ରଖିବେ ଆପଣମାନେ। ତାପରେ ମସ୍କୁଲାଇନ୍ ଜେଣ୍ଡର ପୂର୍ବରୁ ମସ୍କୁଲାଇନ୍ ଶେଷରେ IX, IN ଆଦି ଯୋଗ କରି ଆମେ କ'ଣ କରୁ? ଫେମିନାଇନ୍ କରୁ। N administer, administratrix, kaiser, czarine, director, directrix। ଏଇଟା ବି ଆପଣ ଟିକେ ଧ୍ୟାନ ଦେଇକି ଏତିକି ପଢ଼ିବେ, ହେଲା। ଯେତେବେଳେ ଆମେ ମସ୍କୁଲାଇନ୍ ଶେଷରେ ଆଦ୍ୟର ବା ସ୍ତ୍ରୀବାଚକ ଶବ୍ଦକୁ ଯୋଗ କରୁ, bull calf, cow calf, boar big, sow big। Then ଏଇଭଳିଆ ଏଇଟା ଆପଣମାନେ ଧ୍ୟାନର ସହିତ ପଢ଼ିବେ। ଦେନ୍ ନେକ୍ସଟ ପିରିୟଡ଼ରେ ଆମେ ଗୋଟେ ଆଉ ଆଗାମୀ ଯାହା ଥିବ ଆପଣ ଭିଡ଼ିଓ ଦେଖିବେ ଏବଂ ବୁଝିପାରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍। ଜୟ ଜଗନ୍ନାଥ।